ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ମୋର ଏବେ ପୂଜା ସରିଗଲା। ଦେଖନ୍ତୁ, ଆଜିର ପୂଜା କେମିତି ହେଇଛି ନିହାତି କମେଣ୍ଟରେ କହିବେ।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ କରିଦେବେ।
ଦେଖିବା ପୁଅ କ'ଣ କରୁଛି।
ଦେଖନ୍ତୁ, ଏବେ ପୁଅ ଶୋଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏଇଟା କ'ଣ, ସରି, ମାନେ ଶାଗ ଆଣ୍ଡ ସେଇଟା କି ପତ୍ର କହନ୍ତି, କଖାରୁ ପତ୍ର। ଏଇଟା ଅପା ପଠେଇ ଦେଇଥିଲା। ଦେଖନ୍ତୁ, ଆଜି ଏଇଟା ଟିକେ କଟା ଶାଗ ହେବ। ଚାଲନ୍ତୁ ଚିକେନ୍ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଫାଷ୍ଟ ମୁଁ କଡ଼େଇ ଗରମ କରିଦେଲି, ସେଥିରେ ତେଲ ଆଡ଼୍ କରିଦେଲି। ଚିକେନରେ କିଛି ଚିନି ଟିକେ ଆଡ଼୍ କରିଦେଲି। ଚିନି ଦେଲେ ତା'ର କଲର୍ଟା ଟିକେ ବହୁତ ମାନେ ଆସେ ତ ଭଲ ଆସେ, ସେଥିପାଇଁ ମୁଁ ଚିନି ଆଡ଼୍ କରିଦେଲି।
ଏବେ ମୁଁ ସେଥିରେ ତେଜପତ୍ର, ଲବଙ୍ଗ, ଡାଲଚିନି ଦେଇଦେଲି, ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜଟା ଟିକେ ବ୍ରାଉନ୍ ଟାଇପ୍ର ଟିକେ ହେଇଗଲେ ଚିକେନ ଦେବା। ତାପରେ ଟିକେ ଚଲେଇଦେବା। ଦେଖନ୍ତୁ, ବ୍ରାଉନ୍ ଟାଇପ୍ର ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ ଆଡ଼୍ କରିଦେବା। ତାପରେ ଚାଲିବ। ଆପଣ କେମିତି ଚିକେନ୍ ପ୍ରସ୍ତୁତ କରନ୍ତି ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, କିଛି ପାଣି ଆଡ଼୍ କରିଦେଲି, କାରଣ ମସଲା କାଳେ ଲାଗିଯିବ ବୋଲି ତଳେ ପାଣି ଆଡ଼୍ କରିଦେଲି କିଛି। ତାପରେ ଲଙ୍କା, ହଳଦୀ, ଜିରା ପାଉଡ଼ର, ଲୁଣ କିଛି ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ପାଣି ବି ଆଡ଼୍ କରିଦେଲି। ମସଲାଟା କଷିବା ପାଇଁ ଦେବା, ଭଲସେ କଷି ତା'ର ଗନ୍ଧଟା ଯେମିତି ପଳେଇବ। ଦେଖନ୍ତୁ, ମୁଁ କିଛି ଲଙ୍କା ଦୁଇଟା ଦେଲି ଆଉ ଟମାଟୋ ଗୋଟେ ଦେଇଦେଲି। ଲଙ୍କାଟା ଦେଲେ ତା'ର ବାସ୍ନାଟା ଟିକେ ବହୁତ ଭଲ ଆସେ। ଏହାପରେ ଆମେ ଘୋଡ଼େଇ ଦେବା, ମସଲାଟା କିଛି ସମୟ କଷିବା ପାଇଁ ଦେବା। ଦେଖନ୍ତୁ, ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା ହେଇଗଲା। ଏହାପରେ ଆମେ ଚିକେନ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଚିକେନ ପକାଇଦେଲି। ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା, ଯେମିତି ଚିକେନ ମସଲାଟା ପୁରା ଚିକେନରେ ଭଲସେ ପୁରା ପଶିବ। ଯେଉଁ ପର୍ଯ୍ୟନ୍ତ ମସଲା ଚିକେନ ଗନ୍ଧ ନ ଯାଇଥାଏ, ଏମିତି କଷୁଥିବେ ଆପଣ। ଚିକେନ ଯଦି ନ କଷିବ, ଜମା ବି ଟେଷ୍ଟ ଲାଗିବନି। ମୋର ତ ଚିକେନ ପୁରାପୁରି 1 ଆୱାର ପୁରାପୁରି ହେଇଯାଏ। ଦେଖନ୍ତୁ, ଏପଟେ ମା କଟା ଶାଗ କରୁଛି। ଦେଖନ୍ତୁ, ଗୋଟେ ଦେଖନ୍ତୁ, ପୁଅ ଖେଳୁଛି। ଆଜିକାଲି ସେ ବହୁତ ଦୁଷ୍ଟ ହେଉଛି, ଜମା ବି ଶୋଉନି।
ଏଦନା, ଦନା କାଇଁ? ଏଦନା, କଣ କହୁଛୁ? ଓ କଥା କଣ? ଏଇ ଯୋଉ ଲିଚୁ ତିକ ସେ ସବୁ ଏକୁଟିଆ ଖାଇସାରିଲାନି, ଉଡ଼େଇ ଦେଇ ସାରିଲାନି।
କିନ୍ତୁ ମୁଁ କିଛି ପାଣି ମଧ୍ୟ ଆଡ଼୍ କଲି, ଯେହେତୁ ଇଏ ଆମର ଗରମ ଭାତରେ ଖାଇବେ ତ ସେଥିପାଇଁ ଚିକେନ୍ ଝୋଳ ଟିକେ ଦରକାର। ସେଥିପାଇଁ ମୁଁ ପାଣି କିଛି ଆଡ଼୍ କରିଦେଲି।
ଦେଖନ୍ତୁ, ଆଜିର ଆମର ସ୍ପେଶିଆଲ ଗେଷ୍ଟ ଆସିଛନ୍ତି, ଦେଖନ୍ତୁ। କଣ କହୁଛୁ? କଣ କହୁଛୁ? ନିଦ ଆସିଲାନି?
ଦେଖନ୍ତୁ, ଏପଟେ ମା କଟା ଶାଗ ପୁରା ରେଡ଼ି କରିଦେଇଛି। କେମିତି ଆମ କଟା ଶାଗ ଦେଖାଯାଉଛି, ଆପଣ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏପଟେ ଚିକେନ୍ ଝୋଳ ମଧ୍ୟ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଣ୍ଡ ସେୟାର ମଧ୍ୟ କରିବେ। ଆଉ କମେଣ୍ଟରେ କହିବେ ଆପଣ କେଉଁଠୁ ଏରିଆରୁ ଦେଖୁଛନ୍ତି। ଦେଖନ୍ତୁ, ଏବେ ମୁଁ ତାଙ୍କୁ ଟେଷ୍ଟ କରିବା ପାଇଁ ଦେବି। ସେ ମୁଁ ତ ଖାଉନି, ଯେହେତୁ ଆଜି ଶୁକ୍ରବାର। ତାଙ୍କୁ ଦେବି, ସେ କହିବେ।
ଚିକେନ କେମିତି ଟେଷ୍ଟ ହେଇଛି? ତାତି ଯାଉଛି। କାଳେ ଚିକେନଟା ଖାଇକି ଟେଷ୍ଟ କର, ଚିକେନଟା ଟେଷ୍ଟ କର ତ, କେମିତି ଲାଗୁଛି କହ। ଜମେଇ ଜମେଇ ବହୁତ ଟେଷ୍ଟ ହେଇଛି ପୁରା। କାଳେ କେମିତି ଲାଗୁଛି? ଭଲ ଲାଗୁଛି?